ଯୋଜନାର ଅଭାବ ନାହିଁ, ହେଲେ ପ୍ରକୃତ ହିତାଧିକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ। ଯାଜପୁର ବଡ଼ଚଣାର ସମିଆ ପଞ୍ଚାୟତକୁ ଗଲେ ଏ କଥାର ସତ୍ୟତା ବାରି ହୋଇପଡ଼େ। ଖାଇବାକୁ ନାହିଁ, ପିଲାମାନେ ଅପପୁଷ୍ଟିର ଶିକାର। ସେପଟେ ସ୍ୱାମୀ ଆରପାରିକୁ ଯିବାର 3 ବର୍ଷ ହେଇଗଲାଣି, ହେଲେ ବିଧବା ଭତ୍ତା ଗଣ୍ଡାକ ଏଯାଏଁ ମିଳିଲାନି। ଚାଲନ୍ତୁ ଜାଣିବା ଅସହାୟ ମହିଳା ପାର ତିରିଆଙ୍କ ପ୍ରତି କେମିତି ଆଖି ବୁଜି ଦେଇଛି ପ୍ରଶାସନ।
ଯାଜପୁର ବଡ଼ଚଣାର ସମିଆ ପଞ୍ଚାୟତ ସାଂସଦ ଏହାକୁ ଆଦର୍ଶ ଗାଁ ଭାବେ ଆପଣାଇଛନ୍ତି। ହେଲେ ଆଦର୍ଶ ଗାଁର ବାସ୍ତବ ଚିତ୍ର ଏବଂ ଲୋକଙ୍କ ସମସ୍ୟା ଦେଖିଲେ ମନ ଆନ୍ଦୋଳିତ କରିବା ନିଶ୍ଚିତ। ଗାଁର ପାର ତିରିଆଙ୍କୁ ସରକାରୀ ଯୋଜନାରେ ଚାଉଳ ଗଣ୍ଡେ ମିଳୁଛି, ତେଣୁ ପିଲାମାନେ କେବଳ ପଖାଳ ମୁଠାଏ ଧରି ବସି ପଡୁଛନ୍ତି। ଅପପୁଷ୍ଟି କାରଣରୁ ଛୋଟ ଶିଶୁଟିର ପେଟ ଫୁଲି ଯାଇଛି। ସ୍ୱାମୀ ଆରପାରିକୁ ଯିବାର 3 ବର୍ଷ ପରେ ବି ବିଧବା ଭତ୍ତା ଗଣ୍ଡାକ ମିଳିଲାନି। ମୂଲ ଲାଗି ଯାହା ରୋଜଗାର କରନ୍ତି ସେଥିରେ ଚଳନ୍ତି। 7 ଜଣ ପିଲାଙ୍କୁ ଧରି ଏହି ଚାଳ ଘରେ ରୁହନ୍ତି ପାର। ସରକାରୀ ଆବାସ ଯୋଜନା ଏମାନଙ୍କ ପାଖେ ମୂଲ୍ୟହୀନ।
8 ଜଣ ପରିବାର, ଆଉ କେମିତି ଚଳିବି? ଦୁଃଖ ସୁଖ ଚଳୁଛି, ଆଉ କୋଉଠି ମୂଲ ମଜୁରୀ କରି ଚଳୁଛି, ଆଉ କ'ଣ କରିବି?
ଏ ପିଲାକୁ କ'ଣ ହେଇଛି?
ଏ ତ ବେମାର ହେଇଗଲା, ଆଉ ଜମା ଭଲ ହଉନି, ଆଉ କଣ କରିବି?
କେବେଠୁ ହେଇଛି?
ହେଲାଣି 5 ବର୍ଷ, ଆଉ କିଛି ମିଳୁନି। କାଲି ଅଙ୍ଗନବାଡ଼ିରୁ ଯାହା ମିଳୁଛି ଆଉ।
ଘର ହରିକା?
ଘର ଫର କିଛି ମିଳୁନି।
ସେ 7-8 ଜଣ ପରିବାର ପୋଷିବ ନା ଛୁଆ ପାଇଁ ମେଡ଼ିସିନ ଖର୍ଚ୍ଚ କରିବ? ତେଣୁକରି ତାର କିଛି ପଇସା ପତ୍ର ନାହିଁ। ସରକାରଙ୍କ ଅନୁଦାନ, ରାଜ୍ୟ ସରକାର କିଛି ତାକୁ ସହଯୋଗ କଲେ ଆଉ ତା ପିଲାଟିକି ନେଇକି ମେଡ଼ିକାଲରେ ରାଜ୍ୟ ସରକାର କିଛି ବ୍ୟବସ୍ଥା କଲେ ସେ ତାର ପିଲାଟିକି ସୁସ୍ଥ ଅବସ୍ଥା କରନ୍ତା।
ଛୋଟ ଶିଶୁଟିର ସ୍ୱାସ୍ଥ୍ୟ ସମସ୍ୟା ନେଇ ଆମେ ଯାଜପୁର ଡିସିପିଓଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ଖୁବ୍ ଶୀଘ୍ର ମେଡିକାଲ ଟିମ୍ ଯାଇ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଶିଶୁଟିକୁ ଭଲ କରିବାର ଦାୟିତ୍ୱ ମଧ୍ୟ ନିଆଯିବ ବୋଲି କହିଛନ୍ତି ଡିସିପିଓ। ଶିଶୁଟି ଅପପୁଷ୍ଟି ନୁହେଁ, ରକ୍ତହୀନତାର ଶିକାର ହୋଇଛି ବୋଲି ସେ କହିଛନ୍ତି।
ଜିନିଷ ହଉଛି, ଆମେ ସାଙ୍ଗେ ସାଙ୍ଗେ 9 ତାରିଖ ଯାଇଥିଲୁ, ହେଲା। ଶିଶୁ ମଙ୍ଗଳ କମିଟି ମୁଁ ନେଇଥିଲୁ, 2 ଜଣ ପିଲାକୁ ରେସ୍କ୍ୟୁ କଲୁ। 7 ଜଣ ପିଲା ତାଙ୍କର, ହେଲା, ପୁଅ ଗୋଟେ ଆଉ ଝିଅ ସବୁ, ହେଲା। ଝିଅ ପିଲା 2 ଜଣଙ୍କୁ ରେସ୍କ୍ୟୁ କଲୁ। ସାଙ୍ଗେ ସାଙ୍ଗେ ସିଡିପିଓଙ୍କୁ କହିଲୁ, ସିଡିପିଓ ତାଙ୍କ ସୁପରଭାଇଜର ଯାଇଥିଲେ, ହେଲା। ସେ ଆନେମିଆ ଥିବ ଆଉ ରକ୍ତହୀନତା ଆଉ।
ଘରେ ରହିଗଲା। ବୁଝାବୁଝି କଲା ପରେ ତାପରେ ଯାହା ଆମର ଶିଶୁ ବିକାଶ ତରଫରୁ ଯେତିକି ଖାଦ୍ୟ ଯାହା ଦିଆଯାଉଛି, ତାକୁ ସୁଚାରୁ ରୂପେ ଦିଆହେଉଛି। ତାପରେ ବ୍ୟବସ୍ଥା ମ୍ୟାଡ଼ାମ୍ ଆସିଥିଲେ, ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଆସିଥିଲେ, ମେଡ଼ିକାଲ ଷ୍ଟାଫ୍ ଆସିଥିଲେ, ବୁଝାବୁଝି କରିକି ଦେଖାଦେଖି କରିକି ଯାଇଛନ୍ତି ଆଉ।
ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି ପାର ତିରିଆଙ୍କ ଅବସ୍ଥା ଦେଖିଲେ ଜଣାପଡୁଛି ଆଦର୍ଶ ଗାଁ ଯୋଜନା କେମିତି ଚାଲିଛି। ଯାଜପୁର ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।